ପିଲାମାନେ, ଏଇଭଳି ପ୍ରଶ୍ନ ତୁମର ଆସେ ଏବଂ ଆସିବ ମଧ୍ୟ। ରିପୋର୍ଟ ରାଇଟିଂ, ଓକେ, ଯେଉଁଟା 10 ମାର୍କ ଅଛି, ସେ ରିପୋର୍ଟ ରାଇଟିଂରେ ଏଇଭଳି ପ୍ରଶ୍ନ ଆସିବ। ତେଣୁ ପ୍ରାୟତଃ ଏଇଭଳି ପ୍ରଶ୍ନ ଆସେ। ତେଣୁ ଅରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଦେଇଥାଏ। ତେଣୁ ଦେଖ, ବୁଝିବା ପାଇଁ ଚେଷ୍ଟା କର। ବହୁତ ସହଜରେ ତୁମକୁ ବୁଝେଇଦେବି କେମିତି ଲେଖିବ ରିପୋର୍ଟ ରାଇଟିଂ। ଓକେ, ଓଡ଼ିଆରେ ବୁଝେଇଦେବି, ଇଂରାଜୀରେ କେମିତି ଲେଖିବ। ଦେଖ, ପ୍ରଶ୍ନ ଅଛି ସପୋଜ୍। ସପୋଜ୍ ମାନେ ଧରି ନିଅ। ସପୋଜ୍ ମାନେ କ'ଣ? ଧରି ନିଅ। ଓକେ, ଧରି ନିଅ। ସପୋଜ୍ ମାନେ ଧରି ନିଅ। ଧରି ନିଅ you are a reporter. ତୁମେ ଜଣେ ନ୍ୟୁଜ୍ ରିପୋର୍ଟର। ଓକେ, ଖବର ତମେ ଲେଖ, ଖବର ପଠାଅ। Okay, for a local news daily. Local news ମାନେ, ଲୋକାଲ୍ ନ୍ୟୁଜ୍ ଡେଲି ମାନେ କ'ଣ? ନ୍ୟୁଜ୍ ଖବର ମାନେ ଖବରକାଗଜ, ଲୋକାଲ୍ ଖବରକାଗଜର ତମେ ଜଣେ ହେଉଛ ସମ୍ବାଦଦାତା। ତମେ ଜଣେ ହେଉଛ ସମ୍ବାଦଦାତା ମାନେ ରିପୋର୍ଟର। ଓକେ, ରିପୋର୍ଟର। ଏଇଭଳି ପ୍ରଶ୍ନ ଆସିବ, ସବୁବେଳେ ଆସିବ। Okay, you attended a program. ତୁମେ କ'ଣ କରିଛ ନା ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିଛ। ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର। ଓକେ, ତୁମେ ପ୍ରୋଗ୍ରାମ୍ ଗୋଟେ ଆଟେଣ୍ଡ କଲ। କ'ଣ ପ୍ରୋଗ୍ରାମ୍ ଉପରେ? କ'ଣ ପ୍ରୋଗ୍ରାମଟା କାହା ଉପରେ ନା "Say no to polythene bags". Okay, say no to polythene bag. Polythene ବ୍ୟାଗ୍ସକୁ ନା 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 ନା। Okay, say no to polythene bag. Okay, polythene ବ୍ୟାଗ୍କୁ ମାନେ ନା କୁହ, ମାନେ ମନା କର। ଓକେ, ଏହା ଉପରେ ପଲିଥିନ୍ ବ୍ୟାଗ୍ସ ଆମେ ୟୁଜ୍ କରିବାନି, ବହୁତ ମାରାତ୍ମକ ରୋଗ ହେଉଛି ତା ଦ୍ୱାରା। ପଲିଥିନ୍ ବ୍ୟାଗ୍ କେମିତି ପଲ୍ୟୁସନ୍ କରୁଛି। ଓକେ, ଏଇଠି ଦେଖ, ଏଇ ଯେଉଁ କୋଶ୍ଚିନ୍ ଭିତରେ ତୁମର ଗୋଟେ ଷ୍ଟେପ୍ ଅଛି, ମୁଁ ତୁମକୁ କହିଦେବି। ଓକେ, ତେଣୁ ଅଫ୍ ଏ ଆଗେ କୋଶ୍ଚିନ୍ଟା ବୁଝିଯାଅ। Of a local higher secondary school. ଗୋଟେ ଲୋକାଲ୍ ହାୟର ସେକେଣ୍ଡାରୀ ସ୍କୁଲରେ ଏ ପ୍ରୋଗ୍ରାମଟି ହେଇଛି। ଓକେ, ଲୋକାଲ୍ ହାୟର ସେକେଣ୍ଡାରୀ ସ୍କୁଲରେ ଗୋଟେ ପ୍ରୋଗ୍ରାମ ହେଇଛି। ଲୋକାଲ୍ ମାନେ ସ୍ଥାନୀୟ। Write a report to be published in the newspaper. ଗୋଟେ ଖବରକାଗଜରେ ପବ୍ଲିଶ ହେବା ପାଇଁ। ଦେଖ ପିଲାମାନେ, ଗୋଟିଏ ଖବରକାଗଜର ଆଡ୍ରେସଟା ସବୁବେଳେ ଘୋଷି ଦେଇଥିବ, ମନେ ରଖିଥିବ। ଓକେ, ତୁମକୁ ଏଇଠି ମୁଁ କହିବି କ'ଣ ନା କିଏ ନା ତୁମେ ହେଉଛ ରିପୋର୍ଟର। ଆଉ କେଉଁ ଉପରେ ତୁମେ କରିବ? ସବଜେକ୍ଟଟା ବାହାରିଗଲା କ'ଣ? Program on say no to polythene bags. Okay, program on say no to polythene bags. ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ସବଜେକ୍ଟ। ଏଇଟା ହେଉଛି ସବଜେକ୍ଟ। କେଉଁ ବିଷୟରେ? କେଉଁ ବିଷୟରେ ସେଟା ମନେ ରଖିଲ। ଓକେ, ତାପରେ ଦେଖ, ଷ୍ଟେପ୍ ଗୁଡ଼ାକ ପ୍ରଥମେ ବୁଝି ଦେଉଛି। ଷ୍ଟେପ୍ ମାନେ ତୁମେ କେଉଁଠୁ ଲେଖୁଛ, ତମେ କେଉଁଠୁ ଲେଖୁଛ, ପ୍ରଥମେ ତୁମର ଆଡ୍ରେସଟା ଦେବ। ଓକେ, ଏଇଭଳି ରିପୋର୍ଟ ରାଇଟିଂରେ ତମେ କେଉଁଠୁ ଲେଖୁଛ, ତୁମର ଆଡ୍ରେସଟା ଦେଲ। ତାପରେ ତମେ କେଉଁଠୁ, କେଉଁ ଆଡ୍ରେସକୁ ଦେଉଛ, ତମେ ସେଟା ଆଡ୍ରେସଟା ନେବ। ଷ୍ଟେପ୍ ଗୁଡ଼ାକ ବୁଝ। ଓକେ, ଷ୍ଟେପ୍ ଗୁଡ଼ାକ ବୁଝ। ତମ ଆଡ୍ରେସ୍ ହେଇଗଲା। ତାପରେ ଟୁ କେଉଁଠୁକୁ, ଏଇଟାକୁ ମନେ ରଖିଦିଅ ପୁରା ଯେ to the editor, Times of India, Bhubaneswar. ଇଂରାଜୀ ଡେଲି। ଓକେ, ଇଂରାଜୀରେ ଲେଖୁଛ, ତେଣୁ ଇଂରାଜୀରେ ପଠେଇବ ଇଂରାଜୀ ଡେଲିକୁ। ଓକେ, ତେଣୁ ତୁମେ କ'ଣ କେଉଁଠିକି ନା the editor, the Times of India. Okay, Times of India, Bhubaneswar. Okay, ତେଣୁ ଏଇ ଦୁଇଟା ଷ୍ଟେପ୍ ବୁଝିଗଲ। ତେଣୁ ନିଜ ଆଡ୍ରେସ୍, ତାପରେ ଯେଉଁଠିକି ପଠେଇବ ଏଡ଼ିଟର ଆଡ୍ରେସ୍, ତାପରେ ସବଜେକ୍ଟ ରହିବ। ଓକେ, 3 ନମ୍ବରରେ କ'ଣ ରହିବ? ସବଜେକ୍ଟ ରହିବ। ଓକେ, ସବଜେକ୍ଟ, ଏଇ ଯେଉଁ ସବଜେକ୍ଟଟା ଆମେ ମାନେ ଜାଣିଥିଲେ। ଦେଖ, "Say no to polythene program observed". Okay, program observed. ତୁମେ ଏମିତି ବି ଲେଖିଦେଇପାରିବ କେବଳ ଯେ "Program on say no to polythene", ଏମିତିକି ବି ଲେଖିପାରିବ ଟାଇଟଲ୍, କିଛି ପ୍ରୋବ୍ଲେମ୍ ନାହିଁ। ସବଜେକ୍ଟ, ତାପରେ ତମେ ତମର ଆସିଯିବ କ'ଣ? ଓକେ, ତମର ମାନେ ମ୍ୟାଟରଟା ଆସିଯିବ, ମାନେ ବିଷୟବସ୍ତୁ। ଯାହା ବି ବିଷୟବସ୍ତୁ ଲେଖିବ, ବିଷୟବସ୍ତୁ 4 ନମ୍ବର ବିଷୟବସ୍ତୁ ଲେଖିବ। ବିଷୟବସ୍ତୁ ଲେଖି ସାରିଲା ପରେ ତାପରେ ତମ ନାଁଟା ଆଉ ରିପୋର୍ଟର ବୋଲି ଲେଖିବ। ତମ ନାଁଟା ଲେଖିବ, ରିପୋର୍ଟର ବୋଲି ଲେଖିବ। ଓକେ, ତେଣୁ ଏଇଟା ପାଞ୍ଚଟି ଷ୍ଟେପ୍ କହିଦେଲି, ଆଉ ଥରେ ମନେ ପକାଇ ଦେଉଛି। ତେଣୁ ତୁମର ଆଡ୍ରେସଟା ଲେଖିବ। ତାପରେ କ'ଣ କରିବ ନା ମାନେ ଯେଉଁ ନ୍ୟୁଜ୍ ପେପରକୁ ପଠାଇବ ତାର ଆଡ୍ରେସଟା ଲେଖିବ। Number 2, number 1, number 2 ହେଇଗଲା। ନମ୍ବର 3ରେ ତୁମେ ଗୋଟେ ସବଜେକ୍ଟ ଲେଖିବ। ନମ୍ବର 4ରେ ତୁମର ମ୍ୟାଟର ରହିବ। ଓକେ, ନମ୍ବର 4ରେ ମ୍ୟାଟର ରହିବ, ମାନେ ବିଷୟବସ୍ତୁ ରହିବ। ନମ୍ବର 5ରେ ତୁମ ନାଁ ଏବଂ ରିପୋର୍ଟର ଭାବରେ ଲେଖିବ। ଓକେ, ତ ପାଞ୍ଚଟି ଜିନିଷ କହିଦେଲି, କିନ୍ତୁ ମ୍ୟାଟର କଥା କହିଦେଉଛି ତୁମକୁ, ମ୍ୟାଟର କଥା କହିଦେବି। ତେଣୁ ପ୍ରଥମେ କ'ଣ ଲେଖିଲ ନା ତୁମର ଆଡ୍ରେସଟା ଲେଖିଲ ଯେ କେଉଁଠି ଲେଖୁଛ ନା କଳ୍ପନା ସ୍କୋୟାରରୁ ଲେଖୁଛ, ଭୁବନେଶ୍ୱର। ଓକେ, ଆଉ ଡେଟ୍ଟା ଦେଇଦେଲ।
ଓକେ, ଆଡ୍ରେସ୍ ସହିତ ଡେଟ୍ଟା ନିହାତି ଦେବ। ଡେଟ୍ଟା ନିହାତି, ଡେଟ୍ଟା ଏଠି ବି ଦେଲେ ଚଳିବ, ଏପଟେ ବି ଦେଲେ ଚଳିବ ଡେଟ୍ଟା। ଓକେ, ତେଣୁ ଡେଟ୍ ଏପଟେ ଦେଲେ ଚଳିବ। ତେଣୁ କଳ୍ପନା ସ୍କୋୟାର, ଭୁବନେଶ୍ୱର, 10th August 2022। Okay, ଆଚ୍ଛା, ତାପରେ କ'ଣ ନା to the editor, okay, to the editor, Times of India, Bhubaneswar ଲେଖିଦେଲ। ତାପରେ ହଁ, କ'ଣ ଲେଖିଲ ଟାଇଟେଲରେ? ଟାଇଟେଲ ବା ସବଜେକ୍ଟ ଏଠି ଲେଖିବ, ଟାଇଟେଲ ବା ସବଜେକ୍ଟ। ଓକେ, କ'ଣ? Say no to polythene program observe ହେଲା। ଓକେ, ସେଇଟା ଲେଖିଦେଲ। ତାପରେ ସବଜେକ୍ଟ ପରେ ତୁମକୁ ବୁଝେ ମେନ୍ ପାର୍ଟଟା କ'ଣ? ମେନ୍ ପାର୍ଟଟା ହେଉଛି ମ୍ୟାଟର, ବିଷୟବସ୍ତୁ। ବିଷୟବସ୍ତୁଟା କେମିତି ଲେଖିବ? ଏଇ ଯେଉଁ ମ୍ୟାଟରଟା କେମିତି ଲେଖିବ, ବିଷୟବସ୍ତୁଟା କେମିତି ଲେଖିବ, ସେଇଟା ମୁଁ କହିବାକୁ ଯାଉଛି। ଦେଖ ପିଲାମାନେ, ପ୍ରଥମେ ଚିନ୍ତା କରିବ ଯେ what, okay, କ'ଣ ହେଇଥିଲା। ଓକେ, what, କ'ଣ ହେଇଥିଲା। ଓକେ, ୱେର୍, କେଉଁଠି ହେଇଥିଲା। ଏଇଗୁଡ଼ିକ ପ୍ରଶ୍ନ ସବୁ ପଚାରିବ। ଓକେ, ୱେର୍, କେଉଁଠି ହେଇଥିଲା। ୱେନ୍, କେବେ ହେଇଥିଲା। ୱେନ୍, କେବେ ହେଇଥିଲା। ଓକେ, କେବେ ହେଇଥିଲା। What, where, when. Okay, ତାପରେ ଆଉ ଗୋଟେ ହେଉଛି ହାଉ, କେବେ ହେଇଥିଲା। ଓକେ, ହାଉ, କେବେ ହେଇଥିଲା। ଓକେ, ତାପରେ ଏଠି ଆଉ ଗୋଟେ ଛାଡ଼ିଗଲେ କ'ଣ? WH, ହୁ, କିଏ କରିଥିଲା। Okay, what, where, when, who, how, ଏଇ ଯେଉଁ ପାଞ୍ଚଟି ଜିନିଷକୁ ଯଦି ଇସ୍ତେମାଲ କରିବ। ଆଉ ହାଉରେ କ'ଣ? ହାଉରେ କେମିତି କେମିତି ହେଇଥିଲା, କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଲା, କ'ଣ କ'ଣ ହେଲା, କ'ଣ କ'ଣ ହେଲା, ସବୁ ଲେଖିବ ହାଉରେ। ହାଉ ମାନେ କିପରି ହେଲା, କ'ଣ କ'ଣ ହେଲା, କ'ଣ କ'ଣ ହେଲା, କ'ଣ କ'ଣ ହେଲା, କିଏ ସ୍ପିଚ୍ ଦେଲା, ତାପରେ କ'ଣ ହେଲା, କିଏ ମୋଟିଭେସନ୍ ଦେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଲେଖିଯିବ। କିନ୍ତୁ ପ୍ରଥମେ ୱାଟ୍, କ'ଣ ହେଲା। ଆଚ୍ଛା, ଏଠି କ'ଣ ହେଲା? ଓକେ, ଗୋଟେ ପ୍ରୋଗ୍ରାମ ହେଲା, ହଁ ନା ନାହିଁ? ଗୋଟେ ପ୍ରୋଗ୍ରାମ ହେଲା, Say No to Polythene program ହେଲା। ୟେସ୍ ଅର୍ ନୋ? ତୁମେ ଲେଖିଦେଇପାରିବ, a program on say no to polythene, okay, say no to polythene was held or was arranged or was conducted, okay, conducted where? ଯେଉଁଠି ତୁମର ସ୍କୁଲରେ ଲେଖିଦେବ, ହାୟର ସେକେଣ୍ଡାରୀ ସ୍କୁଲ, ତୁମ ନାଁଟା ଲେଖିଦେବ, ତୁମର ସ୍କୁଲର ନାଁ ଲେଖିଦେଲ, ହାୟର ସେକେଣ୍ଡାରୀ ସ୍କୁଲ। ଓକେ, କେବେ? ଅନ୍ କେବେ? ଅନ୍ ସଚ୍ ଡେଟ୍ଟା ପକାଇଦେଲ। ଓକେ, ଅନ୍, ତାପରେ ଏଟ୍ କେବେ, କେତେବେଳେ ହେଇଥିଲା ନା ଏଟ୍ 10 o'clock। Okay, ଲେଖିଦେଲ। Okay, 10 o'clock in the morning ଆରମ୍ଭ ହେଲା। Okay, it started at 10 o'clock in the morning. Okay, ତେଣୁ what, where, when ହେଇଗଲା। ତାପରେ ହୁ, କିଏ ତାକୁ ଇନାଗୁରେଟ୍ କଲେ? ଗୋଟେ ମନ୍ତ୍ରୀ ଇନାଗୁରେଟ୍ କଲେ କି ପ୍ରିନ୍ସିପାଲ ଇନାଗୁରେଟ୍ କଲେ କି କିଏ ଇନାଗୁରେଟ୍ କଲେ, କିଏ ଆରମ୍ଭ କଲେ, କିଏ ଷ୍ଟାର୍ଟେଡ଼ କଲେ, କିଏ ମାନେ ସ୍ପିଚ୍ ଦେଇକି ଆରମ୍ଭ କଲେ, ସେଟାକୁ ଲେଖିବ ହୁ। ଆଚ୍ଛା, ତାପରେ ହାଉ, କେମିତି କେମିତି ହେଲା, କେମିତି କେମିତି ହେଲା। ଓକେ, ପ୍ରୋଗ୍ରାମଟା କେମିତି କେମିତି ହେଲା। ପ୍ରଥମେ କିଏ ସ୍ପିଚ୍ ଦେଲେ, ତାପରେ ପ୍ରିନ୍ସିପାଲ ଆସିକି ସ୍ପିଚ୍ ଦେଲେ, ତାପରେ କ'ଣ କଲେ, ପ୍ରୋଗ୍ରାମରେ ସମସ୍ତଙ୍କୁ ଇନ୍ସପାୟାର କରିବାକୁ କ'ଣ କଲେ। ଏଇ ଯେଉଁ ପାଞ୍ଚଟି ଜିନିଷ ଦେଖୁଛ, what, where, when, who, how, ଏଇ ପାଞ୍ଚଟି ଜିନିଷ ଭିତରେ ତମେ ପୁରା ସୀମାବଦ୍ଧ କରିବ ଏଇ ଯେଉଁ ମ୍ୟାଟରଟିକୁ। ଓକେ, ବିଷୟବସ୍ତୁଟିକୁ। ଆଉ ବିଷୟବସ୍ତୁରେ ଦୁଇରୁ ତିନୋଟି ପାରାଗ୍ରାଫ ଲେଖିଦେବ। ଦୁଇରୁ ତିନୋଟି ପାରାଗ୍ରାଫ ଲେଖିଲେ ଭଲ ମାର୍କ ଆସିବ। ଓକେ, what, where, when ଗୋଟେ ପାରାଗ୍ରାଫ ଲେଖିଦେଲ, ହାଉରେ ଦୁଇଟା ପାରାଗ୍ରାଫ କରିଦେବ, ଭଲ ମାର୍କ ଆସିବ। ଓକେ, ଆଚ୍ଛା, ବୁଝିବା ତାହେଲେ, ଆନ୍ସରଟିକୁ ବୁଝିବା। ଦେଖ କ'ଣ ଲେଖା ହେଇଛି। The higher secondary school in Bhubaneswar Municipal Corporation, okay, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଛି, have come forward, come forward ମାନେ ଆଗେଇ ଆସିଲା, କମ୍ ଫରୱାର୍ଡ଼ ଟୁ ସପୋର୍ଟ, ସମର୍ଥନ କରିବା ପାଇଁ, to the health department of Odisha, health department, ସ୍ୱାସ୍ଥ୍ୟ ବିଭାଗକୁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା। କ'ଣ ନା on say no to polythene program. ଏଇ say no to polythene program କରି କ'ଣ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା ଏହା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅବସ୍ଥିତ। ଆଉ ସେ କ'ଣ କରିଥିଲା ନା say no to polythene bag program କରିଥିଲା। ଓକେ, ତାପରେ ଦେଖ, the program was held.
At Capital, ଦେଖ କେଉଁଠି ହେଇଥିଲା ଲେଖିଲ, କେଉଁଠି, ୱେର୍ ଏଇଟା ଦେଖ, ୱେର୍, ଓକେ, ୱେର୍ ଦେଖିଲ ନା ନାହିଁ? ଦ ପ୍ରୋଗ୍ରାମ ୱାଜ୍ ହେଲ୍ଡ, କେଉଁଠି ହେଇଥିଲା? At Capital Higher Secondary School. Capital Higher Secondary ସ୍କୁଲରେ ହେଇଥିଲା ପ୍ରୋଗ୍ରାମଟା। ଅନ୍ କେବେ ହେଇଥିଲା? When, ଏ ଦେଖ, ୱେର୍ ଥିଲା, when on 5th August, 5th August, okay, 5th August at କେବେ ହେଇଥିଲା ନା ଏଟ୍ 10 AM। ବୁଝିହେଲା? 10 AM, when, where, what ବୁଝିଗଲ। ତାପରେ କ'ଣ କ'ଣ କଲେ? ଓକେ, କ'ଣ କ'ଣ କଲେ ନା they organized an awareness program. The organize, କ'ଣ କ'ଣ ହେଲା, କ'ଣ କ'ଣ ନାହିଁ ଦେଖ, କ'ଣ ହେଲା, କ'ଣ କଲେ ନା ଦେ ଅର୍ଗାନାଇଜ୍, କ'ଣ ଅର୍ଗାନାଇଜ୍ କଲେ ନା ଗୋଟେ ଆୱାରନେସ୍, ଗୋଟେ ସଚେତନତା ପ୍ରୋଗ୍ରାମ, ସଚେତନ ପ୍ରୋଗ୍ରାମ ଗୋଟେ ମାନେ କଲେ, ସଚେତନ ପ୍ରୋଗ୍ରାମ ଗୋଟେ କଲେ। ଓକେ, ଆଉ ଟିକେ ବଡ଼ କରିଦେଉଛି। ଓକେ, ସଚେତନ ପ୍ରୋଗ୍ରାମ ଗୋଟେ କଲେ। ଓକେ, ତେଣୁ ଏଇ ଯେଉଁ ସଚେତନ ପ୍ରୋଗ୍ରାମଟା, ଦେ ଅର୍ଗାନାଇଜଡ ଆୱାରନେସ୍ ପ୍ରୋଗ୍ରାମ, ସଚେତନ ପୂର୍ବକ ପ୍ରୋଗ୍ରାମ ଆଣ୍ଡ ର୍ୟାଲି କଲେ, ର୍ୟାଲି ମଧ୍ୟ କଲେ। Okay, rally to make the dwellers in the city, ମାନେ ଡୁଏଲର୍ସ ମାନେ ଯେଉଁମାନେ ଡୁଏଲ୍ କରୁଛନ୍ତି, ବାସ କରୁଛନ୍ତି, ହଁ, ଓକେ, ଯେଉଁମାନେ ବାସ କରୁଛନ୍ତି ସିଟିରେ ବା ଭୁବନେଶ୍ୱର ସିଟିରେ ଯେଉଁମାନେ ବାସ କରୁଛନ୍ତି, in the city aware of the danger of using polythene bags. କ'ଣ ପାଇଁ ନା କ'ଣ ପାଇଁ ରାଲି କଲେ? ଟୁ ଏୱେର୍, ଟୁ ହେବ ଏଠି, ଟୁ ଏୱେର୍, ତାଙ୍କୁ ସଚେତନ କରିବା ପାଇଁ। ଓକେ, ଦ ଡେଞ୍ଜର୍ସ ଅଫ୍, କେଉଁଥିରେ ସଚେତନ କରିବା ପାଇଁ ନା ଡେଞ୍ଜର, ବିପଦ, ଅଫ୍ ୟୁଜିଂ ପଲିଥିନ୍ ବ୍ୟାଗ୍, ଏଇ ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବାର ବିପଦ ସମ୍ପର୍କରେ। ଓକେ, ଲେଖିଦେଲ ପୁରା ଏସେ ଭଳିଆ ଟିକେ ଟିକେ ଲେଖିଦେଇ। ତାପରେ ଦେଖ, ଆଡ୍ରେସିଂ ଦ ଷ୍ଟୁଡେଣ୍ଟ, କିଏ କ'ଣ କଲା, କିଏ କ'ଣ କଲା ନାଇଁ କି? ଆଡ୍ରେସିଂ ଦ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କୁ ଆଡ୍ରେସ୍ କରିକିରି, ଛାତ୍ରମାନଙ୍କୁ ମାନେ ଆଡ୍ରେସ୍ କରିକି କଲେ, ସ୍ପିଚ୍ ଦେଇକିରି କ'ଣ କହିଲେ? The municipal corporation commissioner, municipal corporation commissioner ଆସିଥିଲେ ତାହେଲେ, ମିଷ୍ଟର ସ୍ମୃତି ରଞ୍ଜନ ବେହେରା, ସେ ଆସିଛନ୍ତି, ମ୍ୟୁନିସିପାଲ କର୍ପୋରେସନ୍ କମିଶନର। ଓକେ, ସେ କହିଲେ ଯେ said that polythene bags are nature's enemies. ସେ ଚିଫ୍ ଗେଷ୍ଟ ଥିଲେ, ପ୍ରଥମେ କହିଲେ। ଓକେ, ସେ କ'ଣ କହିଲେ ନା କହିଲେ ଯେ polythene bags are, polythene bag ଗୁଡ଼ିକ ନେଚର୍ସ, ପ୍ରକୃତିର, ପ୍ରକୃତି, ନେଚର, ପ୍ରକୃତିର ଶତ୍ରୁ ବୋଲି କହିଲେ। କେତେ ସୁନ୍ଦର ଭାବରେ। ଆଉ କ'ଣ କହିଲେ? ଆଉ କ'ଣ କହିଲେ? କହିଲେ ଯେ they not only reduce the fertility, କ'ଣ କହିଲେ? They not only reduce the fertility, ସେମାନେ ପଲିଥିନ୍ ବ୍ୟାଗ୍ ଗୁଡ଼ିକ not only, କେବଳ ଯେ ରିଡ୍ୟୁସ୍ କରନ୍ତି, ରିଡ୍ୟୁସ୍ ମାନେ କମେଇ ଦିଅନ୍ତି, ଫର୍ଟିଲିଟି, ଫର୍ଟିଲିଟି ମାନେ ଏଇ ଉର୍ବରତା, ମାନେ ମାଟିର, ଅଫ୍ ସଏଲ୍, ସଏଲ୍ର ଉର୍ବରତା କମେଇ ଦିଅନ୍ତି ସେତିକି ନୁହେଁ, ବଟ୍ ଇନଭାଇଟ୍ସ, ଆମନ୍ତ୍ରଣ କରନ୍ତି କ'ଣ? ଏୟାର ପଲ୍ୟୁସନ୍ ଅଲସୋ, ମାନେ ଏୟାର ପଲ୍ୟୁସନ୍, ପରିବେଶ ଦୂଷିତ କରିବା ପାଇଁ ମଧ୍ୟ ସେମାନେ ଦାୟୀ। ଓକେ, ଭୁବନେଶ୍ୱର, ସେ ପୁଣି କହିଲେ କ'ଣ ନା Bhubaneswar is a city of temples. Bhubaneswar ଗୋଟିଏ ମନ୍ଦିର ମାଳିନୀ, କ'ଣ, ମନ୍ଦିର ମାଳିନୀ ନଗରୀ, and thousands of devotees, thousand, ହଜାର ହଜାର ଭକ୍ତ ଏଇ visit the city everyday. ପ୍ରତ୍ୟେକ ଦିନ ଆସୁଛନ୍ତି ହଜାର ହଜାର ଭକ୍ତ ଭ୍ରମଣ କରିବା ପାଇଁ ଏ ଭୁବନେଶ୍ୱରକୁ। ଓକେ, ଆଉ କ'ଣ କହିଲେ ଯେ scientist from Pollution Control Board enlighten the students. ଆଉ ସାଇଣ୍ଟିଷ୍ଟ ବି ଆସିଥିଲେ, ବୈଜ୍ଞାନିକମାନେ ବି ଆସିଥିଲେ। ଓକେ, ସେ ପ୍ରୋଗ୍ରାମକୁ ବୈଜ୍ଞାନିକମାନେ ଆସିଥିଲେ। ସେମାନେ କ'ଣ କହିଲେ? Scientist from the Pollution Control Board, Pollution Control ବୋର୍ଡ଼ର ସାଇଣ୍ଟିଷ୍ଟ ମାନେ କ'ଣ କହିଲେ ନା ଏନଲାଇଟେଡ୍, ଏନଲାଇଟେଡ୍ ମାନେ ଆଲୋକିତ କଲେ, ମାନେ ଜ୍ଞାନାଲୋକ, ମାନେ ଲୋକ, ମାନେ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରମାନଙ୍କୁ, the students of the hazardous effects, ଷ୍ଟୁଡେଣ୍ଟମାନଙ୍କୁ ଆଲୋକିତ କଲେ, ଜ୍ଞାନ ଆଲୋକ କଲେ, ମାନେ ଜ୍ଞାନରେ ମାନେ ଭରିଦେଲେ। କ'ଣ ଭରିଦେଲେ? The hazardous effect, hazardous effect ମାନେ ଭୟଙ୍କର, ହାଜାର୍ଡସ୍ ମାନେ ଭୟଙ୍କର, ଇଫେକ୍ଟ ମାନେ ପ୍ରଭାବ, କାହାର ନା ପଲିଥିନ୍, ପଲିଥିନ୍ ୟୁସେଜ୍ ମାନେ ପଲିଥିନ୍ ବ୍ୟବହାର, ଆଣ୍ଡ ଅର୍ଜ, ପଲିଥିନ୍ ବ୍ୟବହାର ଉପରେ ହାଜାର୍ଡସ୍ ଇଫେକ୍ଟ, ବିପଦ ସମ୍ପୂର୍ଣ୍ଣ ପ୍ରଭାବ ଗୁଡ଼ିକ ବିଷୟରେ ସାଇଣ୍ଟିଷ୍ଟ ମାନେ କହିଲେ। ଆଣ୍ଡ ଅର୍ଜ ଦେମ୍, ଷ୍ଟୁଡେଣ୍ଟମାନଙ୍କୁ କହିଲେ କ'ଣ ନା ଟୁ ରିଫ୍ରେନ୍ ଫ୍ରମ୍, ପରିତ୍ୟାଗ କରିବା, ରିଫ୍ରେନ୍ ମାନେ କ'ଣ? ପରିତ୍ୟାଗ କରିବା। Okay, refrain from use of polythene, ଏଇ ପଲିଥିନ୍ ବ୍ୟବହାରରୁ ପରିତ୍ୟାଗ, ପୁରା ପଲିଥିନ୍ ବ୍ୟବହାରରୁ, ପଲିଥିନ୍ ବ୍ୟବହାର ନ କରିବା ପାଇଁ କହିଲେ। To heal the ailing city, ailing city, ଏଇ ଯେଉଁ ସିଟି ନଗର, ଏଇ ଯେଉଁ ସିଟି ଭୁବନେଶ୍ୱର ନଗର, ଭୁବନେଶ୍ୱର ନଗରକୁ ହିଲ୍ କରିବା ପାଇଁ। ଓକେ, ଯେଉଁ ଏଲିଂ ମାନେ ଯେଉଁ କଷ୍ଟ ପାଉଛି, ଯେଉଁ ଯନ୍ତ୍ରଣା ପାଉଛି ଏ ନଗରୀ, ତାକୁ ହିଲ୍ କରିବା ପାଇଁ, ତାକୁ ଭରିବା ପାଇଁ, ସେ ବଥାର ଯନ୍ତ୍ରଣାକୁ ଭରିବା ପାଇଁ ପଲିଥିନ୍ ବ୍ୟବହାର ନ କରିବାକୁ କହିଲେ। ପ୍ରିନ୍ସିପାଲ ବିଷୟ ଅଛନ୍ତି, ତେଣୁ ପ୍ରିନ୍ସିପାଲ କ'ଣ କହିଲେ ସେଟା ବି ଲେଖିବ। ପ୍ରିନ୍ସିପାଲ କ'ଣ କଲେ ନା, ପ୍ରିନ୍ସିପାଲ ମିଷ୍ଟର ପ୍ରିୟାଂଶୁ ଦାସ ପ୍ରିଜାଇଡେଡ଼ ମାନେ ସଭାପତିତ୍ୱ କରିଥିଲେ। ଓକେ, ସବୁବେଳେ ପ୍ରିନ୍ସିପାଲ ତ ସଭାପତିତ୍ୱ କରନ୍ତି। ପ୍ରିଜାଇଡେଡ଼ ଓଭର the programme, ଏଇଟା ସବୁବେଳେ ମନେ ରଖିଦେବ। Okay, presided over the program, ପ୍ରୋଗ୍ରାମକୁ ସଭାପତିତ୍ୱ କଲେ and took oath from the students, ମାନେ ଛାତ୍ରଙ୍କ ତରଫରୁ ଗୋଟେ ଓଥ୍। ଓଥ୍ ମାନେ କ'ଣ? ଓଥ୍ ମାନେ ଗୋଟେ ସଂକଳ୍ପ ନିଆଗଲା। କ'ଣ ସଂକଳ୍ପ ନିଆଗଲା? ଫର୍ ପଲିଥିନ୍ ଫ୍ରି ସିଟି। ଏଇ ସିଟିଟାକୁ, ଏଇ ଯେଉଁ କ'ଣ, ଏଇ ଭୁବନେଶ୍ୱର ସିଟିକୁ ପଲିଥିନ୍ ଫ୍ରି କରିବା ପାଇଁ ଷ୍ଟୁଡେଣ୍ଟମାନେ କ'ଣ କଲେ? ଶପଥ ନେଲେ। ମିଷ୍ଟର ସତ୍ୟଜିତ ମହାପାତ୍ର, କିଏ ସିଏ? ଜଣେ senior teacher, senior lecturer ଲେଖିଦେଇପାରିବ। Mister Satyajit Mohapatra କ'ଣ କହିଲେ? ଟୋଲ୍ଡ ଦ ଷ୍ଟୁଡେଣ୍ଟସ୍, ସେ ଷ୍ଟୁଡେଣ୍ଟମାନଙ୍କୁ କହିଲେ, ଛାତ୍ରମାନଙ୍କୁ କହିଲେ, ଟୁ ସପୋର୍ଟ, ସମର୍ଥନ କଲେ, okay, to support the Say No to Polythene Bags campaign. ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଯାତ୍ରା ଆସିଛି, ଯାତ୍ରା ଆରମ୍ଭ ହୋଇଛି, Say No to Polythene Bags, ସେଇ ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବା ନାହିଁ, ତାକୁ ସମର୍ଥନ କରିବା ପାଇଁ କହିଲେ। Okay, campaign of the municipal corporation. Okay, A municipal corporation ଯେଉଁ କ୍ୟାମ୍ପେନ୍ ହେଇଛି ବା ଯାତ୍ରା ଆରମ୍ଭ ହୋଇଛି, ସେ ପଲିଥିନ୍ ବ୍ୟାଗ୍କୁ ବ୍ୟବହାର କରିବାନି, ତାକୁ ସମର୍ଥନ କରିବା ପାଇଁ କହିଲେ। ଏଟ୍ the end, ଶେଷରେ କ'ଣ ହେଲା? He proposed a vote of thanks. ତେଣୁ ସତ୍ୟଜିତ ମହାପାତ୍ର ସେ କ'ଣ କଲେ? ଏ ଗୋଟେ propose the vote of thanks, vote of thanks ଦେଲେ। ଓକେ, ତେଣୁ ଭୋଟ୍ ଅଫ୍ thanks ଦେଲେ। ଦେଖ ଏଇଠି, ତାପରେ ତୁମ ନାଁ ଲେଖିବ। ଓକେ, ତୁମ ନାଁ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରିପୋର୍ଟର ବୋଲି ଲେଖିବ, ତୁମେ ଜଣେ ରିପୋର୍ଟର ବୋଲି ଲେଖିବ। ଓକେ, ଏଇଭଳି ଭାବରେ ପିଲାମାନେ ରିପୋର୍ଟ ରାଇଟିଂ ବହୁତ ଇଜି। ଓକେ, ତେଣୁ ପ୍ରୋସେସଟାକୁ ବୁଝ, ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। Thank you very much. Vande Utkal Janani.